ଖୋଲୁଛି ମହାନଦୀ ଏବଂ ବାଙ୍କିର ବିଭିନ୍ନ ଅଞ୍ଚଳ, ଯେମିତିକି ବିଭିନ୍ନ ପଞ୍ଚାୟତରେ ମଧ୍ୟ ପାଣି ପଶିଛି। ବର୍ତ୍ତମାନ ଆମେ ଯେଉଁଠି ଅଛୁ, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଇଏ ମହାନଦୀରୁ ବାହାରିଥିବା ଏକ ଶାଖା ଚନ୍ଦ୍ରପା ନାଳ ବା ଚନ୍ଦ୍ରପା କେନାଲ ଏବଂ ତାର ବ୍ରିଜ୍ ମଧ୍ୟ ବୁଡ଼ି ଯାଇଛି। ଏବଂ ଗୋଟେ କଥା କହିବାକୁ ଗଲେ, ବାଙ୍କି ବୈଦେଶ୍ୱର ଯେଉଁ ରାସ୍ତା ରହିଥାଏ, ସେ ରାସ୍ତା ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ଦେଖୁଛନ୍ତି ରାସ୍ତା ଉପରେ ପାଣି ଏବଂ ଅନୁମାନ କରିପାରୁଥିବେ ଆମେ ମଧ୍ୟ ପାଣି ଭିତରେ ଅଛୁ, କେତେ ପାଣି ରହିଛି ଏଠି। ଯେ ଇଏ ଆରମ୍ଭ ମାତ୍ର ଏବଂ ଭିତରକୁ ଭିତରକୁ ଆହୁରି ଅଧିକ ପାଣି ରହିଛି। ଯାହା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ 7ରୁ 8 ଫୁଟ ଏବଂ ତା ଉପରେ ମଧ୍ୟ ପାଣି ଚାଲୁଥାଇପାରେ ସେ ଯେଉଁ ବ୍ରିଜ୍ ରହିଛି ଚନ୍ଦ୍ରପା ପୋଲ ଉପରେ ବା ସେତୁ ଉପରେ। ଇଏ ବର୍ତ୍ତମାନର ଦୃଶ୍ୟ ରହିଛି। ପୂର୍ବରୁ ଯେମିତି ଆମେ ବାଙ୍କିର ବିଭିନ୍ନ ଅଞ୍ଚଳ, ବିଭିନ୍ନ ପଞ୍ଚାୟତ, ଯେମିତିକି 4ରୁ 5 ପଞ୍ଚାୟତର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଲଗାତାର ଭାବରେ। ଏବଂ ଇଏ ରହିଛି ବର୍ତ୍ତମାନ ଏଠିକାର ଦୃଶ୍ୟ। ଇଏ ଆମେ ଟିକେ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକେ ଅଛନ୍ତି। କେତେବେଳୁ ପାଣି ପଶିଲାଣି ଏଠି ଆଜ୍ଞା?
ଆଜ୍ଞା, ପରଦିନଠୁ ପାଣି ପଶିଲାଣି, ଆସ୍ତେ ଆସ୍ତେ ପାଣି ଆସୁଥିଲା। ଆଉ କାଲି ଯୋଗାଯୋଗ ବିଚ୍ଛିନ୍ନ ହେଲା, ସେକରେ ରହିଗଲା ବୈଦ୍ୟେଶ୍ୱର ଆଉ 5 7ଟା ପଞ୍ଚାୟତ ସେକରେ ରହିଗଲା। ଏକର କୌଣସି ଦେହ ମୁଣ୍ଡ ହେଲେ ଏକରକୁ ବି ଆସିପାରିବେନି, ଯୋଗାଯୋଗ ପୁରା ବିଚ୍ଛିନ୍ନ କାଲିଠୁ। ଆଉ ପ୍ରଶାସନ କାହିଁ ଏକରକୁ କେହି ଆସିନାହାନ୍ତି। ଆଉ ଦେଖିବା କ'ଣ ଗଣମାଧ୍ୟମ।
କେତେ ଭଳି ପାଣି ଚାଲିଛି ବର୍ତ୍ତମାନ?
ସେଠି ଯେଉଁଠି ଚନ୍ଦ୍ରପା ନାଳ ବ୍ରିଜ୍ ଉପରେ ମିନିମମ୍ 15 ଫୁଟ ହେବ, 15 ଫୁଟ। ତାପରେ ଏଠି 7-8 ଫୁଟର ପାଣି। ଆପଣ ଯେଉଁଠି ଠିଆ ହେଇଛନ୍ତି, ଇଏ ତ 2 ଫୁଟ 3 ଫୁଟ ପାଣି ହେଲାଣି। ହଁ, ଘର ତଳତଳିଆ ଘର ସବୁ ପଶିଗଲାଣି, ସବୁ ଲୁଗାପଟା ଆସବାବପତ୍ର ସବୁ ନେଇକି ଉପରକୁ ଗଲେଣି ଆଜ୍ଞା। ସକାଳୁ ବଢ଼ିଗଲାଣି, ସକାଳେ ଏମାନେ ଥିଲା ଫୁଟେ 1.5 ଫୁଟ, ଏଠି ହେଇଗଲାଣି ବର୍ତ୍ତମାନ 3 ଫୁଟ ପାଖାପାଖି ପାଣି ହେଇଗଲାଣି।
ବିଲକୁଲ ଆପଣ ଶୁଣୁଥିଲେ ଇଏ ସକାଳର ଦୃଶ୍ୟ ଏବଂ ବର୍ତ୍ତମାନର ଦୃଶ୍ୟ ଭିତରେ ତଫାତ ରହିଛି ଏବଂ ଇଏ ଦୃଶ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମୟ ବଢ଼ିବା ସହିତ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପଟେ ମହାନଦୀରେ ପାଣି ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ ବର୍ତ୍ତମାନ ପାଖାପାଖି ଅନୁମାନ ଯାହା କରାଯାଉଛି, ସନ୍ଧ୍ୟା ସୁଦ୍ଧା 11 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ଅତିକ୍ରମ କରିବ। କିନ୍ତୁ ଇଏ ତା ପୂର୍ବର ଦୃଶ୍ୟ, 11 ଲକ୍ଷ ପୂର୍ବର ହିଁ ବାଙ୍କି ଅଞ୍ଚଳର ବିଭିନ୍ନ ଅଞ୍ଚଳ, ବାଙ୍କି, ଆଠଗଡ଼ ବିଭିନ୍ନ ଅଞ୍ଚଳରେ ହିଁ ପାଣି ଏବଂ ଏଭଳି ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ ଗ୍ରାସ କରିଛି ଏବଂ ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ଜଳବନ୍ଦୀ ବା ସେ ସମସ୍ୟା ଭିତରେ ରହିଛନ୍ତି। ଯାହା ଆମେ ସବ୍ କଲେକ୍ଟର ବା ଏଡିଏମ୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ତାଙ୍କର କହିବା କଥା ଯେ ଇଏ ତ 4-5 ଗୋଟି ପଞ୍ଚାୟତ ଯାହା ରହିଛି, ଡମ୍ପଡ଼ା କୁହନ୍ତୁ ବା ବାଙ୍କି ବ୍ଲକ, ଡମ୍ପଡ଼ା ବ୍ଲକରେ 4ରୁ 5 ଗୋଟି ପଞ୍ଚାୟତ ଜଳଘର ରହିଛି। କିନ୍ତୁ କେତେ ଯେ ଚାଷ ଜମି କ୍ଷୟକ୍ଷତି ହୋଇଛି, କେତେ ପରିବା ବା କେତେ ଚାଷ ନଷ୍ଟ ହୋଇଛି ଚାଷୀ ଭାଇମାନଙ୍କର, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ତାହା ତ ବର୍ତ୍ତମାନ ଯେହେତୁ ଫାଷ୍ଟ ପ୍ରାୟୋରିଟି ଦିଆଯାଇଛି ଜିରୋ କାଜୁଆଲିଟି ଉପରେ, ଯେମିତି କୌଣସି ଲୋକଙ୍କର ଜୀବନ ନଯିବ, ଜିରୋ କାଜୁଆଲିଟି ଉପରେ ଯେହେତୁ ପ୍ରାୟୋରିଟି ଦିଆଯାଇଛି ସରକାରଙ୍କ ତରଫରୁ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆକଳନ କରାଯାଇନି। ଇଏ ତ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ କେତେ ଅଞ୍ଚଳ ଜଳମଗ୍ନ ହୋଇଛି, କେତେ ଚାଷ ଜମି କ୍ଷୟକ୍ଷତି ହୋଇଛି ଏବଂ କ'ଣ କ'ଣ କ୍ଷୟକ୍ଷତି ହୋଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଲୋକମାନେ ଯେମିତି କହୁଥିଲେ ଯେ ଛାତ ଉପରକୁ ଯାଉଛନ୍ତି ରୋଷେଇବାସ କରିବା ପାଇଁ, ଯେହେତୁ ତଳେ ଘରେ କେତେବେଳେ କେଉଁ ମୁହୂର୍ତ୍ତରେ ବି ପାଣି ପଶିଯାଇପାରେ, ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି ଏବଂ ସେଥିପାଇଁ ପ୍ରିକସନାରୀ ମେଜର୍ସ ଯାହା ରହିବା କଥା, ଯାହା ପ୍ରତିଶୋଧମୂଳକ ଯାହା ବ୍ୟବସ୍ଥା ବା ପଦକ୍ଷେପ ଗ୍ରହଣ କରିବା କଥା, ତାକୁ ଗ୍ରହଣ କରିବାକୁ ଯାଉଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।